ବହୁତ ଦିନ ହେଇଗଲା ନୁହେଁ କି ମୁଁ ଆପଣମାନଙ୍କ ସହିତ ଠିକ୍ ଭାବରେ କାହାଣୀ ନେଇ ଆସିପାରୁନଥିଲି, ନୂଆ ନୂଆ କଥା କହିପାରୁନଥିଲି। କିନ୍ତୁ ଏଣିକି ଏପରି ଆଉ ହେବ ନାହିଁ। ଆମେ ସାଙ୍ଗ ହୋଇ ନୂଆ କଥା ଜାଣିବା। ହ୍ୟାଲୋ, ମୁଁ ରଞ୍ଜିତା, ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ଆପଣଙ୍କର ସବୁବେଳେ ଗୋଟିଏ କମ୍ପ୍ଲେନ୍ ଥାଏ ଯେ ମୋ କାର୍ଯ୍ୟ ହୋଇପାରୁନି, କାରଣ ଅନ୍ୟମାନେ ମୋତେ ଡିଷ୍ଟର୍ବ କରୁଛନ୍ତି, ମୁଁ ଶାନ୍ତିରେ ବହି ଠିକ୍ ଭାବରେ ପଢ଼ିପାରୁନି, କାରଣ ଅନ୍ୟମାନେ ମୋତେ ଡିଷ୍ଟର୍ବ କରୁଛନ୍ତି। ଆମ ଘରେ କିମ୍ବା ହଷ୍ଟେଲରେ କିମ୍ବା ସ୍କୁଲରେ, ଏପରିକି ସବୁ ଜାଗାରେ ମୋ ନିଜର କିଛି ହେଇପାରୁନି, କାରଣ ଅନ୍ୟମାନେ ମୋତେ ବାଧା କରୁଛନ୍ତି, ନହେଲେ ମୁଁ ବହୁତ କିଛି କରିପାରିଥାନ୍ତି। ଆପଣମାନଙ୍କ ମନରେ ବି ଏପରି ଧାରଣା ଅଛି କି? ତାହେଲେ ଚାଲନ୍ତୁ ଆଜିର ଗପଟିକୁ ଧ୍ୟାନର ସହ ଶୁଣିବା। ଜଣେ ସାଧୁ ମନ ଖୁସିରେ ଧ୍ୟାନ କରିବା ପାଇଁ ଘରୁ ବାହାରିଥାନ୍ତି। ସେ ଯାଉ ଯାଉ ଦେଖିଲେ ଜଙ୍ଗଲ ପାଖରେ ଏକ ନିକାଞ୍ଚନ ସ୍ଥାନରେ ଏକ ବିରାଟ ବଡ଼ ଗଛଟିଏ ଅଛି। ଏହି ଗଛରେ ଏବଂ ତା ଚାରିପାଖ ପରିବେଶ ତାଙ୍କୁ ବହୁତ ଭଲ ଲାଗିଲା। ସେ ଭାବିଲେ, ଏଇ ଗଛ ମୂଳରେ ମୁଁ ଧ୍ୟାନ କଲେ ମୁଁ ନିଶ୍ଚୟ ମୋକ୍ଷ ପ୍ରାପ୍ତି କରିବି। ଏତେ ଶାନ୍ତଶିଷ୍ଟ ପରିବେଶ। ଏହା ଭାବି ସେ ସେ ଗଛ ମୂଳରେ ଧ୍ୟାନ କରିବାକୁ ବସିଥାନ୍ତି। କିନ୍ତୁ ଏ କ'ଣ ହେଲା? ସେ ଗଛ ମୂଳେ ଧ୍ୟାନ କରିବା ବସିବାର କିଛି ସମୟ ଭିତରେ ଗଛ ଉପରୁ ଗୋଟିଏ କାଉ ବହୁତ ଜୋରରେ ରାବିବାକୁ ଲାଗିଲା। ଏହା ଦେଖି ସାଧୁଙ୍କର ଧ୍ୟାନ ଭଙ୍ଗ ହୋଇଗଲା। ସାଧୁ ଭାବିଲେ, ମୁଁ ଏବେ କ'ଣ କରିବି? ଅବସ୍ଥାରେ ମୁଁ ଧ୍ୟାନ କେମିତି କରିପାରିବି? ଏବଂ ସେ କାଉକୁ ତଡ଼ିବା ପାଇଁ ଚେଷ୍ଟା କଲେ। କାଉକୁ ଯେତେ ତଡ଼ିଲେ ମଧ୍ୟ ସେ ଗଲାନି। ଏଥିରେ ବହୁ ବିରକ୍ତ ହେଇଗଲେ ସାଧୁ ଏବଂ ଶେଷରେ ସେ ଚିନ୍ତା କଲେ, ଏଠାରେ ଆଉ ଧ୍ୟାନ କରି ହେବନି, ମୁଁ ଏଠାରୁ ଅନ୍ୟ ସ୍ଥାନକୁ ଚାଲିଯିବି। ଏହା ଭାବିଲା କ୍ଷଣି ଯେତେବେଳେ ସେ ସେ ସ୍ଥାନରୁ ବାହାରି ଯାଉଥାନ୍ତି, ଏହି ସମୟରେ ସେ କାଉର ଆଉ ସ୍ୱର ଶୁଭିଲା ନାହିଁ। ସେ ଭଗବାନଙ୍କୁ ଧନ୍ୟବାଦ ଦେବା ପାଇଁ ଯେତେବେଳେ ଉପରକୁ ଚାହିଁଲେ, ଉପରୁ ଶୂନ୍ୟବାଣୀ ହେଲା, ତୁମେ ଯେଉଁ କାର୍ଯ୍ୟଟି କରିବା ପାଇଁ ଆସିଛ ତାହା ଏ କାଉଟି କରି ପକେଇଛି, ତାର ମୋକ୍ଷ ହୋଇଗଲା। କାରଣ ଆପଣଙ୍କର ଏତେ ବାଧା ସତ୍ତ୍ୱେ ସେ ତା ନିଜର କାର୍ଯ୍ୟରୁ ବିରତ ନ ହୋଇ ଅନବରତ ଭାବରେ କରିଥିବାରୁ ସେ ମୋକ୍ଷ ଲାଭ କଲା। କିନ୍ତୁ ଆପଣଙ୍କ ଦ୍ୱାରା ଏହା ହେଲା ନାହିଁ। ଆମେମାନେ ହିଁ ଠିକ୍ ଏହିପରି କାର୍ଯ୍ୟ କରିଥାଉ। ଆମେ ସବୁବେଳେ ନିଜର କାର୍ଯ୍ୟ ପାଇଁ ଅନ୍ୟକୁ ଦୋଷ ଦେଇଥାଉ। ମୋ ପରିବେଶଟା ଠିକ୍ ନାହିଁ, ଅନ୍ୟମାନେ ମୋତେ ଡିଷ୍ଟର୍ବ କରୁଛନ୍ତି ମୋ ପଢ଼ାରେ, ସେମାନେ ଯଦି ଟିକେ ଶାନ୍ତ ହେଇଯିବେ ମୁଁ ଟିକେ ପାଠ ପଢ଼ିପାରିବି। ଆମମାନଙ୍କର ଏହିପରି ହିଁ ଚିନ୍ତାଧାରା ଥାଏ। କିନ୍ତୁ ଏହା କ'ଣ ଠିକ୍ କି? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ। ଆମେ ଯଦି ଗୋଟିଏ ଜିନିଷ କରିବା ପାଇଁ ଚାହିଁବା, ତାହା ଅନ୍ୟ ଉପରେ ବା ଅନ୍ୟକୁ ସେଥିପାଇଁ ନ ହେବାର କାରଣ ଦର୍ଶାଇ ଆମେ ନିଜ କାର୍ଯ୍ୟକୁ ପ୍ରତି ଅବହେଳା କରୁନୁ ତ? ଅନ୍ୟମାନେ କ'ଣ ଆମ କଥା ଶୁଣିବେ କି?
ଅନ୍ୟମାନେ କ'ଣ ଆମ ଅନୁସାରେ କାର୍ଯ୍ୟ କରିବେ କି? ତାହେଲେ କାହିଁକି ଆମେ ଅନ୍ୟକୁ ଚୁପ୍ କରିବାରେ, ଅନ୍ୟ ପାଇଁ ଆମେ ନିଜର କାର୍ଯ୍ୟରେ ଅବହେଳା କରିବା? ଆମେ କାହିଁକି ଅନ୍ୟକୁ ଦୋଷ ଦେବା ଯେ ତାଙ୍କ ପାଇଁ ଆମ କାର୍ଯ୍ୟ ହେଉନି? ଆମେ କିପରି ଆମ କାର୍ଯ୍ୟକୁ ଠିକ୍ ଭାବରେ କରିବା ଏବଂ ଆମ ନିଜ କାର୍ଯ୍ୟ ପାଇଁ ନିଜେ ହିଁ ଦାୟୀ ରହିବା? ଯଦି ଏହା ଆମେ କରିପାରିଲେ, ତାହେଲେ ଆମକୁ କେହି ଆଉ ଅଲଗା କରିପାରିବେ ନାହିଁ ଆମ ନିଜ କାର୍ଯ୍ୟ ସହିତ, ଏବଂ ଏହା ହିଁ ଆମକୁ ଆମ ଲକ୍ଷ୍ୟରେ ପହଞ୍ଚାଇବ, ନୁହେଁ କି? କିନ୍ତୁ ଆମେ ଏହା କରିନଥାନ୍ତୁ। ଥରେ ଟିକେ ନିଶ୍ଚୟ ଚିନ୍ତା କରି ଦେଖନ୍ତୁ। ଆଜିର କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚାହୁଁଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.